ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ବିଜେଡିକୁ ପୁଣି ଆଉ ଏକ ଶକ୍ତ ଝଟକା ଲାଗିଛି। ପୁଣି ଦଳରୁ ଇସ୍ତଫା ଦେଲେ ଆଉ ଜଣେ ଟାଣୁଆ ବିଧାୟକ। ଦଳ ସଭାପତିଙ୍କୁ ଇସ୍ତଫା ପତ୍ର ଦେଇ ଦଳ ଛାଡ଼ିଲେ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଦଳ ଛାଡ଼ିବା ନେଇ ଭିଡ଼ିଓ ବାର୍ତ୍ତାରେ ଦେଲେ ସୂଚନା। ସେ ଦଳ ଛାଡ଼ିବା ନେଇ ଏବେ ସାଧାରଣରେ ବିଭିନ୍ନ ଆଲୋଚନା ହେବାରେ ଲାଗିଛି। ଚଳିତ ନିର୍ବାଚନରେ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପରିବର୍ତ୍ତେ ବିଜେଡି ସୁବାସିନୀ ସାହୁଙ୍କୁ ସିମୁଳିଆ ଆସନ ପାଇଁ ଟିକେଟ୍ ଦେଇଛି। ଜ୍ୟୋତିପ୍ରକାଶ ଗତ 10 ବର୍ଷ ଧରି ବିଜେଡିରୁ ବିଧାୟକ ଭାବେ ସିମୁଳିଆରୁ ପ୍ରତିନିଧିତ୍ୱ କରି ଆସୁଥିଲେ। ବିଜେଡି ଟିକେଟରୁ ସେ 2014 ଏବଂ 2019 ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ସେ ବିଧାୟକ ହୋଇଥିଲେ। ଏହା ସହ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିବାରୁ ସେ ଅସନ୍ତୁଷ୍ଟ ରହିଥିଲେ। ଏହାକୁ ଖୋଦ୍ ଜ୍ୟୋତିପ୍ରକାଶଙ୍କ ସମେତ ତାଙ୍କ ସମର୍ଥକମାନେ ସହଜରେ ଗ୍ରହଣ କରିପାରିନଥିଲେ। ଅନ୍ୟପଟେ ଗତ କିଛିଦିନ ଧରି ଦଳୀୟ କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ଜ୍ୟୋତିପ୍ରକାଶ ଆଜି ହଠାତ୍ ବିଜେଡି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଏବେ ଚର୍ଚ୍ଚା ହେଉଛି, ସେ ଖୁବ୍ ଶୀଘ୍ର ବିଜେପିରେ ହୋଇପାରନ୍ତି ସାମିଲ। ଜ୍ୟୋତିପ୍ରକାଶଙ୍କ ଇସ୍ତଫା ପରେ ବାଲେଶ୍ୱର ବିଜେଡିର ସଂଗଠନ ଦୁର୍ବଳ ହେବ ବୋଲି ଏବେ ସାଧାରଣରେ ଚର୍ଚ୍ଚା ହେଉଛି। କାରଣ କିଛିଦିନ ତଳେ ବାଲେଶ୍ୱର ଜିଲ୍ଲା ସୋର ବିଧାୟକ ପରଶୁରାମ ଧଡ଼ା କିଛିଦିନ ତଳେ ବିଜେଡି ଛାଡ଼ି ରାଜ୍ୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଥିଲେ। ତାଙ୍କ ସହ ବିଜେଡିର କେତେକ ସ୍ଥାନୀୟ ନେତା ବି ବିଜେପିରେ ମିଶିଥିଲେ। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସୁକାନ୍ତ ନାୟକ ଦଳ ଛାଡ଼ିବା ପରେ ସେଠାରେ ବି ବିଜେଡିକୁ ଶକ୍ତ ଧକ୍କା ଲାଗିଥିଲା। 2019ରେ ବିଜୁ ଜନତା ଦଳର ପ୍ରାର୍ଥୀ ସନ୍ତୋଷ ଖଟୁଆ ମଧ୍ୟ ଦଳ ଛାଡ଼ିଥିଲେ। ଆଉ ବର୍ତ୍ତମାନ ସିମୁଳିଆ ବିଧାୟକ ମଧ୍ୟ ଦଳ ଛାଡ଼ିଛନ୍ତି। ବରିଷ୍ଠ ନେତା ଦଳ ଛାଡ଼ିବା ବିଜେଡିକୁ ଚଳିତ ନିର୍ବାଚନରେ ଲାଗିପାରେ ଶକ୍ତ ଝଟକା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।